ଯହୁଁ ଦିନ ଗଡୁଛି, ଜହ୍ଲାଦ ଗୋବିନ୍ଦର ପାପ ପେଡ଼ି ସେତିକି ଖୋଲୁଛି। ନିଜକୁ ବଞ୍ଚାଇବାକୁ ଗୋବିନ୍ଦ କେମିତି କରିଥିଲା କାରସାଦି?
କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖେ।
ଆଜି ଗଣମାଧ୍ୟମ ସାମ୍ନାରେ ସାଂଘାତିକ ତଥ୍ୟ ରଖିଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର।
ସେ ତମ ଥାନାକେ ତୁରେକେଲା ଥାନା
ସୁଚନ୍ଦ୍ର କହିଛନ୍ତି, ଝିଅର ନିଖୋଜ ନେଇ ଏତଲା ନିଜେ ଲେଖାଇଥିଲା ଗୋବିନ୍ଦ ସାହୁ। ଝିଅର ସନ୍ଧାନ ନ ପାଇ ଆମେ ମହାଲିଙ୍ଗ କଲେଜ ଯାଇଥିଲୁ, ସେଠି ଗୋବିନ୍ଦ ସାହୁ ଥିଲେ। ଆମେ ଚାହୁଁଥିବା ଭଳି ଏତଲା ତାଙ୍କର ଜଣେ କ୍ଲର୍କଙ୍କୁ ଡାକି ଲେଖାଇଥିଲେ। ବିଶ୍ୱାସ ଥିବାରୁ ତାକୁ ନ ପଢ଼ି ଦସ୍ତଖତ କରିଥିଲି। ହେଲେ ସେମାନେ ପହଞ୍ଚିବା ପୂର୍ବରୁ ଗୋବିନ୍ଦ ଆଗୁଆ କେ ଗାଁ ଥାନାକୁ ପଳାଇଥିଲା। ଗୋବିନ୍ଦ ଥାନାବାବୁଙ୍କ ସହ କ'ଣ କଥା ହେଲା ଯେ ଥାନାବାବୁ ଆଉ ଆମ ଏତଲା ରଖିଲେନି ବୋଲି ସୁଚନ୍ଦ୍ର କହିଛନ୍ତି। ଏମିତିକି ତୁମ ଥାନା ତୁରେକେଲା, ତେଣୁ ସେଠାକୁ ଯାଅ ବୋଲି ସଫା ସଫା ଶୁଣାଇଥିଲେ। ତାଙ୍କ ଝିଅକୁ ଜଘନ୍ୟ ହତ୍ୟା ଜଣଙ୍କର କାମ ନୁହେଁ, ଦୋଷୀକୁ ଦଣ୍ଡ ଦିଅ ଓ ଆମକୁ ନ୍ୟାୟ ଦିଅ ବୋଲି କୋହଭରା କଣ୍ଠରେ କହିଛନ୍ତି ମମିତାଙ୍କ ବାପା।
ଆମେ ଠିକ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ। ଥାନାରେ ସେ ପହଞ୍ଚେଇଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ସାଙ୍ଗେ କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାବଲଟେ ପିନ୍ଧିକିରି ବାହାରିଲେ ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖେ।
ମମିତା ମେହେର ହତ୍ୟା ମାମଲାରେ ଗୃହ ବିଭାଗ ସହ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ବିଜେପି ଆଣିଛି ବଡ଼ ଆରୋପ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଦିଲ୍ଲୀରେ ପ୍ରେସମିଟ୍ କରି କହିଛନ୍ତି, ଗୋବିନ୍ଦ ସାହୁ ସେଠି ରାକେଟ୍ ଚଲାଇଥିଲା।
प्रकार से उसकी हत्या हुई, निर्ममता के साथ उसके शरीर को।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସହ ତାର ଘନିଷ୍ଠତା ଥିବା ପୋଲିସ ଜାଣିଥିବାରୁ ମମିତା ନିଖୋଜ ମାମଲାରେ ଏତଲା ରଖିନଥିଲା। ପରେ ଗୋବିନ୍ଦକୁ ଟିଟଲାଗଡ଼ ପୋଲିସ ବାରାକରେ ରଖାଯାଇଥିଲା ଏବଂ ସେଠି ଜେରା ବେଳେ ମଝିରେ ବିଜୁଳି କଟିଗଲା। ସେହି ସମୟରେ ଗୋବିନ୍ଦ ଚମ୍ପଟ ମାରିଥିଲା। ଯେହେତୁ ଦିବ୍ୟଶଙ୍କର ଶକ୍ତିମନ୍ତ୍ରୀ, ତେଣୁ ତାଙ୍କ ସମ୍ପୃକ୍ତି ନଥିଲେ ଏଭଳି ହୋଇନଥାନ୍ତା ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ସମ୍ବିତ।
गोविंद साहू को गिरफ्तार किया गया और जब पुलिस स्टेशन टिटलागढ़ में लाया गया तो कुछ मिनटों के प्रश्न उत्तर इंट्रोगेशन के पश्चात बिजली चली जाती है, अचानक बिजली चली जाती है, क्योंकि एनर्जी मिनिस्टर है। अगर बीजेडी की सरकार और दिव्य शंकर मिश्रा जो कि होम मिनिस्टर है, एनर्जी मिनिस्टर है, ये बिजली का जाना और कल्प्रिट का गायब हो जाना, ये सब संभव नहीं होता यदि मंत्री इसमें खुद जुड़े नहीं होते।
ସେପଟେ କଣ୍ଟାବାଞ୍ଜି ଜେଲର ସେଲ୍ ନମ୍ବର 1ରେ ଜହ୍ଲାଦ ଗୋବିନ୍ଦ ଥିବାବେଳେ 3 ନମ୍ବର ସେଲ୍ରେ ଅଛି ସହଯୋଗୀ ଡ୍ରାଇଭର ରାଧେ। ସଙ୍ଗୀନ ମାମଲାରେ ଦୁହେଁ ଆସିଥିବାରୁ ଜେଲରେ ପରସ୍ପରକୁ ଭେଟିବାକୁ ଦିଆଯାଉ ନାହିଁ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଜେଲର।
ସେ ବର୍ତ୍ତମାନ 1 ନମ୍ବର ସେଲ୍ରେ ଅଛି ଗୋବିନ୍ଦ ସାହୁ କ୍ୱାରେଣ୍ଟାଇନ୍ରେ, ଆଉ 3 ନମ୍ବରରେ ଅଛି ରାଧେ।
ଦି ଜଣଙ୍କ ଭିତରେ ଭେଟ ହଉଛି ନା ନାଇଁ?
ନା, ସେ ତାର ରୁମ୍ରେ ରହୁଛି, ଇଏ ତାର ରୁମ୍ରେ ରହୁଛି।
କିନ୍ତୁ ଭେଟ ହେବାର ତ ସୁବିଧା ଥିବ।
ନାଇଁ, ସେ ଆମେ ଛଡ଼ା ହଉନି, ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍।
Bureau report, ଓଟିଭି।